ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଜିର ଗୋଟେ ଶ୍ଲୋକରୁ ଆରମ୍ଭ କରିବା। ଆପଣ ଭାବୁଥିବେ, ଭାଇ ଶ୍ଲୋକ ଜାଣିଛନ୍ତି କି ନାହିଁ? ଭାଇ, ମୁଁ ବି ଭାଇ ବ୍ରାହ୍ମଣ ଘରୁ ବିଲଙ୍ଗ କରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଚାଲନ୍ତୁ ସାଙ୍ଗମାନେ, ଏଇ ଶ୍ଲୋକରୁ ଆଜି ଆରମ୍ଭ କରିବା। ଆଉ ଆପଣମାନେ ବହୁତ ଭଲରେ ଥିବେ। ଆପଣ ଭାବୁଥିବେ ମୁଁ କେଉଁଠି ବସି ଭିଡ଼ିଓ ବନାଉଛି। ଭାଇ, ମୁଁ ମୋ ବେଡ଼୍ରେ ଅଛି, ଯେଉଁଠିକି ଆପଣମାନେ ଯେମିତି ପିଜି ଆମର ହୁଏ, ମାନେ ପେଇଙ୍ଗ ଗେଷ୍ଟ, ତ ମୋତେ ସେଇଭଳିଆ ରହିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼୍, ବୁଝିଲେ ତ? ଏଇଟା ମୋ ବେଡ଼୍। ଆଉ ମୋ ବେଡ଼୍ରେ ଏଇଠି ପଙ୍ଖା ଅଛି ଆଉ ଏଇଠି ମୋର ଲାଇଟ୍ ଅଛି ପଢ଼ାପଢ଼ି ଇଏ କରିବା ପାଇଁ। ଆଉ ଏଇଟା ହେଉଛି ଆମର ଇଏ। ତ ଏଇଟାକୁ ଆପଣ ଯଦି ସାଇଡ଼୍ କରିଦେବେ, ଦେଖନ୍ତୁ, ତାକୁ ଆପଣ ସାଇଡ଼୍ କରିଦେଲେ ଆମର ସବୁ ସେଇଠି ପିଇବା ପାଣି ବଗେରା ସବୁ ସିଷ୍ଟମ୍ ପ୍ରକାର ଅଛି। ତ ମୁଁ ଏଠି ନା ରୁମ୍ ନିଏନି ଏଥିରେ, ଏଇଟା ହିଁ ମୁଁ ନେଇକି ରୁହେ। ମିଳିଥିଲା, ମାନେ ଆମେ ଯାଇଥିଲୁ ଯେଉଁଠିକି ପତାକା ଉତ୍ତୋଳନ କରିବା ପାଇଁ, ସେଇଠି ମିଳିଥିଲା। ମୁଁ ମୋବାଇଲ ନେଇନଥିଲି ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଚାଲନ୍ତୁ, ଠିକ୍ ଅଛି, thank you so much. ଆଉ ଗୋଟେ କଥା, ଯେତେ ଜଣ ଆମର ଯୁବପିଢ଼ି ଅଛନ୍ତି, ମୁଁ ଆଜିର ଏଇ ଦିନରେ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଭାଇ ଦେଖ, କିଏ କ'ଣ କରୁଛି କ'ଣ ନାହିଁ, କାହା ବିରୁଦ୍ଧରେ ଆମର କିଛି କହିବାର ନାହିଁ, କୌଣସି ରାଜନୀତି ବିରୁଦ୍ଧରେ କହିବାର ନାହିଁ କି କୌଣସି ସମ୍ପର୍କୀୟ ବିରୁଦ୍ଧରେ କହିବାର ନାହିଁ। ଯାହା ବି କର, ଯେମିତି ବି କର, ନିଜ ବାପା ମା' ପ୍ରଥମ, ସେକେଣ୍ଡ ଯାହାକୁ ନିଜର ବୋଲି ଭାବୁଥିବ ସିଏ ହେଉଛି ତୁମର ସେକେଣ୍ଡ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ମାନେ ଯେତେ କିଛି ଲୋକ ବି ଅଛନ୍ତି, ସେମାନେ ବହୁତ ଅନ୍ୟମାନଙ୍କ ପାଇଁ କିଛି କରୁଥିବେ। ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଗୋଟେ ମାଧ୍ୟମରେ କହିଦେଉଛି, ଯେତେବେଳେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ମୋ ନିଜର ବୋଲି ଭାବୁଥିଲି, ସେମାନେ ମୋତେ ନିଜର ବୋଲି ଭାବୁଥିଲେ। ଯେଉଁ ପର୍ଯ୍ୟନ୍ତ ଯେତେବେଳେ ମୁଁ ମୋ ନିଜ ପାଇଁ ଭାବିଲି, ସେତେବେଳେ ମୁଁ ପର ହେଇଗଲି। ତ ଆପଣମାନେ ସେ କଥା ବୁଝିପାରୁଥିବେ। ଆଉ ସବୁବେଳେ ମନେ ରଖିବେ, ଲାଇଫ୍ରେ ଆପଣଙ୍କଠୁ କେହି ବଡ଼ ନାହିଁ। କାହିଁକି ନା ଆପଣ ଯେଉଁଟା ଭାବୁଛନ୍ତି କରିବା ପାଇଁ, ଆପଣଙ୍କୁ ବହୁତ ବାଧା ବିଘ୍ନ ବହୁତ ଆସିବ ଭାଇ। ଲାଇଫ୍ରେ ନା ଗାଣ୍ଡି ପୁରା ଫାଟିଯିବ ପୁରା, ଏଇଭଳିଆ ସିଚୁଏସନ୍ ଆସିବ। ତ ସିଚୁଏସନ୍କୁ କେତେବେଳେ ଆମର ଡରିବାର ନାହିଁ। ସିଚୁଏସନ୍କୁ କାହିଁକି ଡରିବାର ନାହିଁ? କାରଣ ସିଚୁଏସନ୍ ଯେତେ ଆପଣଙ୍କୁ ଡରେଇବ ନା, ଆପଣ ସେଇ ସିଚୁଏସନ୍ରୁ ବାହାରିବା ପାଇଁ କୋସିସ କରିବେ। କେତେବେଳେ ହାରିବେନି କି କେତେବେଳେ ଭାଇ ଭାବିବେନି ଯେ ମୁଁ ଇଏ କରିଦେବି, ସୁସାଇଡ଼୍ କରିଦେବି, ଇଏ କରିଦେବି, ସିଏ କରିଦେବି। ମୁଁ କାହିଁକି ଏ କଥା କହିଲି ଭାଇ, ବହୁତ ମୁଁ ଦେଖିଛି ମୋ ଆଖି ଆଗରେ। ମାନେ ମୋ ସାଙ୍ଗ ଜଣେ, ସିଏ ବି କହୁଥିଲା ମୁଁ ଏମିତି କରିଦେବି ସେମିତି। କ'ଣ ୟାର, ଲାଇଫ୍ରେ ନା ବହୁତ ପ୍ରୋବ୍ଲେମ୍ ଆସିବ ଭାଇ। ଆଉ ତାକୁ ଷ୍ଟ୍ରଗଲ୍ କରିକି ଯେଉଁମାନେ ଆଗକୁ ବଢ଼ିଛନ୍ତି, ସେମାନେ ହିଁ ନାଁ ଲେଖିଛନ୍ତି ଇତିହାସରେ। ଆଉ ଆପଣ ଭାବୁଥିବେ ଭାଇ ମୁଁ ସବୁ କିଛି କରିଦେବି, ମୁଁ କହିଛି, ମୁଁ କରୁଛି। ଭାଇ, କେତେ ବି ଇଣ୍ଟରଭ୍ୟୁ ଦିଅ, ଜବ୍ ହେଉନି, ଇଏ ହେଉନି, ଠିକ୍ ଅଛି, କିଛି ହେଉନି ଯଦି କିଛି କୋସିସ କର ନା, କିଛି ନାହିଁ। କାହାକୁ ଜଲ୍ଦି ମିଳିଯାଏ, କାହାକୁ ଡେରିରେ ମିଳେ। ବାସ୍, ଆମେମାନେ ଏବେ ଷ୍ଟ୍ରଗଲ୍ କରୁଛେ। ଭାଇ, ମୁଁ ବି ଏତେ ବଡ଼ ମାନେ ମଣିଷ ନୁହଁ ଯେ ମୁଁ ଆପଣଙ୍କୁ ଜ୍ଞାନ ଦେବି। ବାସ୍, କିଛି ଭଲ କଥା ମୁଁ ଆପଣଙ୍କୁ ପାଖରେ ସେୟାର କରିବାକୁ ଚାହିଁଲି। ତ ଆପଣଙ୍କୁ ଯଦି ଭଲ ଲାଗିବ ତ ଅବଭିୟସଲି ଭଲ କଥା। ମୁଁ ମୋ ମନ୍ତବ୍ୟଟା ମୁଁ ରଖିଲି ଆପଣଙ୍କ ପାଖରେ, ବାକି ଆପଣଙ୍କ ଇଚ୍ଛା, ଆପଣ କେମିତି ଆକ୍ସେପ୍ଟ କରିବେ ତାକୁ। ଭଲରେ ଆକ୍ସେପ୍ଟ କଲେ ଭଲ କଥା। ସବୁ ଜିନିଷରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଆପଣ କେମିତି ତାକୁ ଆକ୍ସେପ୍ଟ କରିବେ, ସେଇଟା ଆପଣମାନଙ୍କ କଥା। Thank you so much. ଆପଣମାନେ ଆଜିର ଦିନରେ ବହୁତ ଖୁସିରେ ରୁହନ୍ତୁ ଆଉ ନିଜର କର୍ମମୟ ଜୀବନ କ'ଣ କରିବା। Thank you so much.